ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦାସୀନତାରୁ ହୋଇପାରୁନି ରେଳ ବିଭାଗର ପୋଲ। ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ସହ ତୁରନ୍ତ ରାସ୍ତା ଓ ପୋଲ ନିର୍ମାଣ ପାଇଁ ହଳଦିପଦା ପଞ୍ଚାୟତବାସୀଙ୍କ ଦାବି। ଦକ୍ଷିଣ ପୂର୍ବ ରେଳପଥର 71 ନମ୍ବର ଲେଭେଲ କ୍ରସିଂ ନିକଟରେ ରାସ୍ତା ନିର୍ମାଣ ପାଇଁ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହଳଦିପଦା ପଞ୍ଚାୟତର ଜନସାଧାରଣ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ପଞ୍ଚାୟତର ଖଣ୍ଡାହାର, ପାଳସିଆ, ଆମ୍ବପୂଜା, ସିଙ୍ଗାରପୁର ତଥା ମୟୂରଭଞ୍ଜ ଜିଲ୍ଲାର ବହୁ ଅଞ୍ଚଳର ହଜାର ହଜାର ଲୋକେ ପ୍ରତିଦିନ 71 ନମ୍ବର ରେଲୱେ ଲେଭେଲ କ୍ରସିଂ ଦେଇ ଯାତାୟାତ କରିଥାନ୍ତି ବୋଲି ସେମାନେ କହିଥିଲେ। ସମ୍ପୃକ୍ତ ଲେଭେଲ କ୍ରସିଂର ଉଚ୍ଚତା ତୁଳନାରେ ରାସ୍ତାର ଉଚ୍ଚତା କମିଯାଇଥିବା ଏବଂ ରାସ୍ତା ଖାଲଢିପରେ ଭର୍ତ୍ତି ହୋଇଥିବା ବେଳେ ବହୁ ଲୋକେ ଗାତରେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ସେଠାରେ ଏକ ପୋଲ ନିର୍ମାଣ ପାଇଁ ରେଳ ବିଭାଗକୁ ପଞ୍ଚାୟତବାସୀଙ୍କ ପକ୍ଷରୁ ନିବେଦନ କରାଯାଇଥିଲା। ରେଳ ବିଭାଗ ମଧ୍ୟ ସେଠାରେ ପୋଲ ନିର୍ମାଣ ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ମାତ୍ର ଲେଭେଲ କ୍ରସିଂ ଦେଇ ଯାଇଥିବା ରାସ୍ତାଟି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ଦୁଇ ବିଭାଗର ସମନ୍ୱୟ ଅଭାବରୁ ଏପର୍ଯ୍ୟନ୍ତ ସେଠାରେ ପୋଲ କିମ୍ବା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ ଲୋକଙ୍କୁ ଯାତାୟାତ ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ରେଳ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ସମନ୍ୱୟ ରକ୍ଷାପୂର୍ବକ ଉଭୟ ପୋଲ ଓ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏନେଇ ସେମାନେ ଏକ ପ୍ରାର୍ଥନାପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ଆମେ ହଳଦିପଦା ଗ୍ରାମବାସୀଙ୍କୁ ନେଇକି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ। ହଳଦିପଦା ଖଣ୍ଡାହାର ପାଖରେ ରେଲୱେ କ୍ରସିଂ ନମ୍ବର 71, ସେଟା ଗୋଟେ ନ୍ୟାରୋ ପୁଲ ହେବାରୁ ଗୋଟେ ପତଳା ପୋଲ ସେଥିରେ ଯାଇଛି, ଯାହାଦ୍ୱାରା ସେଟା ଗୋଟେ ଦୁର୍ଘଟଣା ଜୋନ୍ ହେଇଯାଇଛି। ପ୍ରତ୍ୟେକ ଦିନ ସେଠି ଅଟୋ ପଡୁଛି, କୋଉଠି ଗାଡ଼ି ପଡ଼ିଯାଉଛନ୍ତି, ବୁଢ଼ା ବୁଢ଼ୀ ରାତିରେ ଗଲାବେଳକୁ ସେ ପୁଲରୁ ଖସି ପଡୁଛନ୍ତି। ଏ ଦୀର୍ଘ ଦିନ ହବ ରେଳ ପାଖରେ, ରେଳ ଡିଭିଜନ ପାଖରେ ଗ୍ରାମବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡିମାଣ୍ଡ କରିଥିଲୁ କି ସେ ରେଲୱେ ପୁଲକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ହାଇଟ୍ କରିବା ପାଇଁ, ଉଞ୍ଚା କରିବା ପାଇଁ। ଯାହା ହଉ, ଆଜି 19/5ରେ ତାଙ୍କର ଡିଭିଜନାଲ ମ୍ୟାନେଜର ଚିଠି କରିଛନ୍ତି କଲେକ୍ଟରଙ୍କୁ କି ସେ ପୁଲ କାମ ଆମେ କରିଦେବା, ରେଲୱେ କରିଦେବ ସେ ପୁଲ କାମ। କିନ୍ତୁ ପୁଲକୁ ଲାଗିକି ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଅଛି, ଯୋଉଟାକି ଆରଡି ଡିପାର୍ଟମେଣ୍ଟରେ ଆସୁଛି, ସେ ଆରଡି ଡିପାର୍ଟମେଣ୍ଟ ସେ କାମକୁ କରିବ କି ନାହିଁ ତାର ଗୋଟେ କନଫର୍ମେସନ କଲେକ୍ଟରଙ୍କ ଜରିଆରେ ଆରଡି ଡିପାର୍ଟମେଣ୍ଟକୁ ମଗାଯାଇଛି। ତେଣୁ ଆଜି ଆମେ ଗ୍ରାମବାସୀଙ୍କ ତରଫରୁ କଲେକ୍ଟରଙ୍କ ପାଖରେ ନିବେଦନ କରୁଥିଲୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଇମିଡିଏଟ୍ ରେଲୱେ ଯେଉଁ ଚିଠି କରିଛି, ସେଇ ଚିଠି ଉପରେ କଲେକ୍ଟର ତାଙ୍କର ଫିଡବ୍ୟାକ୍ ଦିଅନ୍ତୁ, ତାଙ୍କର ଉତ୍ତର ଦିଅନ୍ତୁ, ଆଉ କାମ କେମିତି ସୁରୁଖୁରୁରେ ହେବ, ଲୋକ କେମିତି ଉପକୃତ ହେବେ ତା ପାଇଁ ପଦକ୍ଷେପ ନିଅନ୍ତୁ।
ଗୋପାଳ ଚନ୍ଦ୍ର ବର, ବିଜୟ କୁମାର ସାହୁ, ନରେନ୍ଦ୍ର ବର, ନୀଳକଣ୍ଠ ବର, ଅଭିମନ୍ୟୁ ମଣ୍ଡଳ ପ୍ରମୁଖ ଏହି ସମୟରେ ସେଠାରେ ଉପସ୍ଥିତ ଥିଲେ।